ଇଏ ରେଡ଼ି ହେଇ ଏଠି ଏମିତି କାହିଁକି ବସିଛନ୍ତି? ଲାଗୁଛି ପଲ୍ଲବୀଙ୍କ ସହିତ ସିରିୟସଲି କିଛି ଅଘଟଣ ଘଟିଛି। କ'ଣ ହେଇଛି ପଲ୍ଲବୀ? ତମେ ଏଠି ଏମିତି ରେଡ଼ି ହେଇ କାହିଁ ବସିଛ? କ'ଣ ଏତେ ସିରିୟସଲି ଚିନ୍ତା କରୁଛ? ବହୁତ ହେଇଗଲା ପଲ୍ଲବୀ, ଏବେ ମୁଁ ତମକୁ ଆଉ ଚୁପ୍ ରହିବାକୁ ଦେବିନି। କୁହ ମୋତେ, ତମର କ'ଣ ହେଇଛି? ମୁଁ ତ ଭାବିଥିଲି ହୁଏତ ତମର ମନ ଭଲ ନାହିଁ, ତମକୁ ଟିକେ ସମୟ ଦେଲେ ସବୁକିଛି ଠିକ୍ ହେଇଯିବ। ସେଇଥିପାଇଁ ତ ଏ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିଥିଲି। ଏବେ ପ୍ରକୃତରେ ତମର କ'ଣ ହେଇଛି ସେ କଥା ତମକୁ ମୋତେ କହିବାକୁ ପଡ଼ିବ। I am sure ପାର୍ଟିରେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଛି। କୁହ ମୋତେ, କୁହ ପଲ୍ଲବୀ, କ'ଣ ହେଇଛି?
ଛାଡ଼ ମତେ। କିଏ ତମେ? ପ୍ଲିଜ ଛାଡ଼ ମତେ। ତମେ ମୋ ସହିତ ଏମିତି ବିହେଭ କ'ଣ ପାଇଁ କରୁଛ? ମନ, ମତେ ଛାଡ଼।
ପଲ୍ଲବୀ, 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 ପ୍ଲିଜ ପଲ୍ଲବୀ, ଆସ ଆସ।
ମାନବ, ମତେ ଛାଡ଼।
ପଲ୍ଲବୀ, ମୁଁ ତମକୁ କିଛି ପଚାରୁଛି, ପାର୍ଟିରେ ତମ ସହିତ କ'ଣ ହେଇଛି କୁହ।
ସେଠି କିଛି ବି ହେଇନି।
କମନ୍ ପଲ୍ଲବୀ, ତମ ସହିତ କ'ଣ ହେଇଛି ତମେ ମୋତେ କହିବନି? ଜାଣିଛ ତମକୁ ଏ ଅବସ୍ଥାରେ ଦେଖି ମୋତେ କେତେ କଷ୍ଟ ଲାଗୁଛି? ତାପରେ ତମେ କ'ଣ କହୁଛ? କିଛି ନାହିଁ। କିଛି ନା କିଛି ତମ ସହିତ ନିଶ୍ଚୟ ହେଇଛି ପଲ୍ଲବୀ। ତା ନ ହେଇଥିଲେ ତମ ମୁହଁ ଏମିତି ଶୁଖି ଯାଇନଥାନ୍ତା କି ତମେ ଏତେ ଗଭୀର ଚିନ୍ତାରେ ବସିନଥାନ୍ତ। ତମର ଏ ଅବସ୍ଥା ଦେଖି ମୋତେ ବହୁତ ବ୍ୟସ୍ତ ଲାଗୁଛି ପଲ୍ଲବୀ। କୁହ, ସେଦିନ ପାର୍ଟିରେ ତମ ସହିତ କ'ଣ ହେଇଛି କୁହ।
ମା, ମୁଁ ସବୁବେଳେ ତମକୁ ତଳେ ପକେଇ ଆସିଛି ଆଦର୍ଶ। ମୁଁ ତମର କୌଣସି ବି କଥା ପାଇଁ ଯୋଗ୍ୟ ନୁହେଁ। ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି ଆଦର୍ଶ, ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି।
ଚୁପ୍ କର ପଲ୍ଲବୀ, କ'ଣ ତମେ ଏସବୁ କହିଯାଉଛ? ହଁ, ଏସବୁ କି କଥା ତମେ ତମ ମନ ଭିତରୁ ଆଣି ସାରିଲଣି ପଲ୍ଲବୀ? ତମେ ମୋ ପାଇଁ ଯୋଗ୍ୟ ନୁହଁ ଏ କଥା ତମକୁ କିଏ କହିଲା? ହଁ, ଏସବୁ ବେକାର କଥା ଛାଡ଼, ମୋତେ କୁହ ସେଦିନ ପାର୍ଟିରେ ତମ ସହିତ କ'ଣ ହେଇଛି? ଆଜି ମୁଁ ତମ ପାଖରୁ ସବୁ କଥା ଶୁଣିକି ହିଁ ରହିବି। କୁହ ମୋତେ।
ତମେ ତାଙ୍କୁ ଭୁଲରେ ବାହା ହେଇଯାଇଛ ସିନା, କିନ୍ତୁ ଆଦର୍ଶଙ୍କ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି, କେବଳ ମୋର। ତେଣୁ ମୁଁ ଚାହୁଁନି ମୁଁ ପସନ୍ଦ କରିଥିବା ପୁଅ ଉପରେ ଆଉ କୌଣସି ଝିଅର ନଜର ପଡ଼ୁ। ଏମିତିକି ତାଙ୍କୁ ଟଚ୍ କରିବାକୁ କେବେ ସାହସ ବି କରିବନି ତମେ। ଆଉ ଯଦି ଏ ଭୁଲ କର, ତାହେଲେ ମୁଁ ଏଇ ଫଟୋ ଆଦର୍ଶକୁ ଦେଖି ସବୁଦିନ ପାଇଁ ତମକୁ ତାଙ୍କ ପାଖରୁ ଦୂରେଇ ଦେବି, ସବୁଦିନ ପାଇଁ।